ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରାକ୍ଟର ତଳେ ଚାପି ହୋଇ 3 ବର୍ଷର ଶିଶୁ କନ୍ୟା ମୃତ। ରାୟଗଡ଼ା ସହର ମାରୁତି କଲୋନୀ ନିକଟରେ ଟ୍ରାକ୍ଟର ଧକ୍କାରେ ଜଣେ 3 ବର୍ଷର ଶିଶୁକନ୍ୟାଙ୍କ ମୃତ୍ୟୁ ଘଟିଛି। ସହରର ପିଏଚ୍ଡି ପାହାଡ଼ ହନୁମାନ ମନ୍ଦିର ରୋଡରେ ଘଟିଛି ଦୁର୍ଘଟଣା। ମୃତ ଶିଶୁ କନ୍ୟା ହେଲେ ଭୂମିକା ଜାନି। ଭୂମିକା ନିଜ ଆଈଙ୍କ ସହ ନିକଟ ହନୁମାନ ମନ୍ଦିର ରାସ୍ତାରେ ଯାଉଥିବା ବେଳେ ଏକ ଟ୍ରାକ୍ଟର OD 18 A 0449 ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଭୂମିକାଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ସ୍ଥାନରେ ପୋଲିସ ପହଞ୍ଚି ମୃତକଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରି ଟ୍ରାକ୍ଟରକୁ ଥାନାରେ ନେଇ ଅଟକ ରଖିଥିବା ସହ ଗାଡ଼ି ମାଲିକ ଏବଂ ଡ୍ରାଇଭରକୁ ଥାନାରେ ରଖି ତଦନ୍ତ ଚଳାଇଛନ୍ତି।
ଜାନି ଗାଡ଼ି ସେ କେଲୁଥିଲା, ସମାନ ଗାଡ଼ି ଆସିକିନା ଢୁକାଇ ଦେଲା। ପିଇଥିଲା ତ ଟ୍ରାକ୍ଟର ହନୁମାନ ମନ୍ଦିର ତଳେ। ଥାନାରେ ଅଭିଯୋଗ କଲୁ, ହେଲେ ବି ସେ ମାଲିକକୁ ଲୁଚାଇ ଦେଇଛନ୍ତି ଆର୍ ମାଲିକକୁ ବାହାର କରୁନାହାନ୍ତି। କ'ଣ କହିଲେ ବି ବାହାରକୁ ଛାଡୁନାହାନ୍ତି। ପୋଲିସ ଆଙ୍କେ ବେଶୀ ଟେମ୍ପରରେ କଥା କହୁଛନ୍ତି। ପିଲା ତ ନାହିଁ, ସେ ଟଙ୍କା ପଇସା ମତେ ଦରକାର ନାହିଁ, ମୋର ପିଲାକୁ ଦରକାର ବୋଲି କହିଲି ଆଜ୍ଞା। ତାଙ୍କେ ଲକ୍ଷେ ଟଙ୍କାକୁ ରାଜି ହେଉନାହାନ୍ତି, ପୁଣି 50,000 ଦେବି ବୋଲି କହୁଛି। ମୋର ପିଲା 50,000 ଟଙ୍କାର କି? ତାର ଜୀବନ ଥିଲେ କେତେ କେତେ ଟଙ୍କା ମିଳିଥାନ୍ତା ମୋର ପିଲାକୁ।